ବହୁତ ହେଇଗଲା, ବହୁତ କଥା କହିଲେ ଆପଣ। ଗୌରବ କଥାକୁ ସତ ମାନି ଆପଣ ମୋ ଦିଦିକୁ ଏମିତି କଥାବାର୍ତ୍ତା କରୁଛନ୍ତି? ଗୌରବ ନୀଲମ ବିଷୟରେ ଯାହା ଶୁଣିଛି ସେସବୁ ମିଛ ହେଇନଥିବ, ତାର କ'ଣ ଗ୍ୟାରେଣ୍ଟି ଅଛି? କିଏ କହିବ ନୀଲମ କିଛି ଜରୁରୀ କାମରେ ବାହାରକୁ ଯାଇଥାଇପାରେ? ଏଇ ସାମାନ୍ୟ କଥାକୁ ନେଇ ଆପଣ ମୋ ଭଉଣୀକୁ ଏମିତି ଅସମ୍ମାନିତ କରିପାରିବେନି।
ହଉ, ଠିକ ଅଛି, ମୁଁ ଏବେ ଦେଖିବି କେ ଠିକ ଆଉ କେ ଭୁଲ। ଯଦି ଗୌରବ କଥା ମିଛ ହେଇଥିବ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଯଦି ଗୌରବ କଥା ସତ ହେଇଥିବ, ତାହେଲେ ତୋର ଏ ଭଉଣୀ, ଖାଇବା ଚଢ଼େନି ଭଉଣୀ, ତା ସବୁ ଜିନିଷପତ୍ର ଧରି ଏ ଘର ଛାଡ଼ି ବାହାରକୁ ଯିବ। ଏବେ ନୀଲମ ନ ଆସିବା ପର୍ଯ୍ୟନ୍ତ ମୁଁ ସେଇଠି ଯାଇକିରି ବସିଲି। ମୁଁ ଦେଖେ ସେ କେତେବେଳେ ଆସୁଛି। ହଁ।
ତମେ ମା ଝିଅ ଦି ଜଣ ଯାକ ମୋ ସମସ୍ୟାକୁ କାହିଁକି ବଢ଼ଉଛ ଦିଦି? କ'ଣ କିଛିଟା ଦିନ ପାଇଁ ନୀଲମକୁ ଘରେ ରହିବା ପାଇଁ କହିପାରିଲନି?
ତମେ ମୋତେ କହୁଥିଲ ନା ଆଦର୍ଶ, ସବୁକିଛି ଠିକ୍ ହେଇଯିବ, କିନ୍ତୁ ଏ ତ ଘରେ ଗୋଟେ ନୂଆ ମହାଭାରତ ସୃଷ୍ଟି ହେଇଗଲାଣି। ସତରେ ଦାଦି ମାଙ୍କୁ ଏ ଘରକୁ ଡାକି ମୁଁ କେତେ ବଡ଼ ଭୁଲ ନ କରିଦେଲି।
ଯାହା ବି ହେଲେ ମୋର ଏ ଛୋଟିଆ ଜୀବନରେ ମୁଁ ବହୁତ କିଛି ସହିଗଲିଣି। କହିବାକୁ ଗଲେ ଲାଇଫରେ ମୋର ସବୁ ଅଛି, କିନ୍ତୁ ଧୋବିର କୁକୁର, ଘରର ନା ଘାଟର, ସେଇଭଳି ହେଇଗଲାଣି ମୋ ଲାଇଫ। ମୁଁ ତ ମୋ ଲାଇଫରେ ପୁରାପୁରି ବୋର୍ ହେଇଗଲିଣି, ପୁରାପୁରି ବୋର୍। ଲାଇଫ ମଜାକ ପାଲଟି ଗଲାଣି ମୋର ୟାର। ମୁଁ ଯାହାକୁ ଲାଇକ୍ କରୁଛି ତାକୁ କହିପାରୁନି, ଆଉ ଯାହାକୁ ଘୃଣା କରୁଛି ସିଏ ତ ମୋ ପିଛା ଛାଡ଼ିବାର ନାଁ ହିଁ ଧରୁନି।
ଆରେ କିଏ ସିଏ?
ଚୁପ୍ ଚୁପ୍। ସିଏ ଏବେ ଏଇଠି କୋଉଠି ଥିବ, ଏଇଠି କୋଉଠି ଥିବ ସିଏ।
ଏଇ ଭାଇ, ତମେ ଦି ଜଣ ମୋ ବେଷ୍ଟ ଫ୍ରେଣ୍ଡ ନା?
ୟେସ୍।
ବାଇ ଚାନ୍ସ ଯଦି ସେ ଏଠିକି ଆସିଯାଏ, ତାହେଲେ ତମେ ଦି ଜଣ ମତେ ବଞ୍ଚେଇବ ନା ତା ପାଖରୁ?
ହଁ, ସିଓର ବଞ୍ଚେଇବୁ।
ସିଓର?
ୟେସ୍, ସିଓର। ଇଏ ଗୋଟେ କଥା।
ଆରେ ୟାର, ଏ ଯବାନୀ ଟାଇମରେ, ଏ ସମୟରେ ତ କୌଣସି ପ୍ରେମ କରୁଥିବା ଲୋକର ଫୋନ ଆସିବା ଦରକାର। ଦେଖ କିଏ ଫୋନ କରିଛି, ଦେଖ, ମୋ ମାମା। କିନ୍ତୁ ମୁଁ ତ ଭାବିଥିଲି ଏଇ ସମୟରେ ସେମିତି ଲୋକର ଫୋନ ଆସିବା ଦରକାର ଯାହାକୁ ମୁଁ ମୋ ମନ, ମୋ ହାର୍ଟ ଖୋଲି କହିପାରିବି, I love you, I love you so. ଆରେ ୟାର, ଜଷ୍ଟ ଫରଗେଟ୍ ଇଟ୍। କଣ କଣ ସବୁ ମୋ ପାଟିରୁ ବାହାରି ଯାଉଛି, ଛାଡ଼। Let's start the dance.
Blue blue ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ମନଟା ମୋର ହଲକଟ ହଲକଟ, କର ନାହିଁ ମତେ ଜମା ହରକତ। ଆରେ ଦୋ ଦୁନି ହେଇଯିବ ଚାର। ଓ ଜବାନୀ ଜବାନୀ ଓ ଜବାନୀ ହୁକାବାର, ଓ ଜବାନୀ ହୁକାବାର।
ମୁଁ ଆଉ ଜଣକୁ ଭଲ ପାଏ, ମୁଁ ଆଉ ଜଣକୁ ପସନ୍ଦ କରେ। ଛାଡ଼, ଛାଡ଼ ମତେ, ଛାଡ଼ ମତେ, ନାଇଁ ଛାଡ଼, ଛାଡ଼ ମତେ କହିଲେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ। You idiot! You nonsense!
ଆବେ, ତୁ କ'ଣ ପାଗଳ ହେଇଗଲୁଣି? କ'ଣ କରୁଥିଲୁ ତୁ ଏସବୁ? ଆରେ କଣ୍ଟ୍ରୋଲ, କଣ୍ଟ୍ରୋଲ ୟାର, କଣ୍ଟ୍ରୋଲ। ତୁ ତା ସହିତ ଏମିତି ବିହେଭ କରୁଛୁ ତୁ? ଆରେ ଲଟେରୀ ଆମ ପାଇଁ ସେ ଲଟେରୀ। ଆରେ ଆସନ୍ତା ମାସରେ ଆମେ ତାକୁ ଦୁବାଇ ପଠାଇବାର ଅଛି, ଆଉ ୟା ବଦଳରେ ଆମକୁ ଯେତିକି ଟଙ୍କା ମିଳିବ, ଆମେ କ'ଣ ଆମ ସାତ ପୁରୁଷ ଖାଇଲେ ବି ସରିବନି।
ଆଦର୍ଶ, ମୁଁ ଚାହୁଁନି ତାତି ମା ଏ ଘରୁ ଚାଲିଯାଆନ୍ତୁ କି ମୁଁ ଏକଥା ମଧ୍ୟ ଚାହୁଁନି ଯେ ରୁବି ମାଉସୀ ଆଉ ନୀଲମ ଦେବୀ ମଧ୍ୟ ଏ ଘରୁ ଚାଲିଯାଆନ୍ତୁ। କିନ୍ତୁ ଭାଇ ଯାହା କହିଛନ୍ତି ଏକଦମ ସତ କହିଛନ୍ତି। ନୀଲମ ଦି ବାହାରେ ମୌଜ ମସ୍ତି କରିବା ସାଙ୍ଗେ ସାଙ୍ଗେ ଘରକୁ ପିଇକି ମଧ୍ୟ ଆସୁଛନ୍ତି। ଏବେ ତାତି ମା ଏପଟେ ନୀଲମ ଦିଙ୍କର ଆସିବା ବାଟକୁ ଜଗିକି ବସିଛନ୍ତି। ଟିକେ ଦେଖୁନ, ଦେଖ।
ପରିସ୍ଥିତିରେ ଯେତେବେଳେ ସତ ଧରା ପଡ଼ିଯିବ, ସେତେବେଳେ ଦାଦିମା ଆଉ ମାମାଙ୍କ ଭିତରେ ବହୁତ ପାଟିତୁଣ୍ଡ ହବ, ଆଉ ସେତେବେଳେ କ'ଣ ହବ ସେ କଥା ଭାବିକି ମୋତେ ବହୁତ ଚିନ୍ତା ଲାଗିଲାଣି।
ତମେ ବ୍ୟସ୍ତ ହୁଅନି ପଲ୍ଲବୀ, ଚାଲ ଆମେ ଦି ଜଣ ଦାଦିମାଙ୍କ ସହିତ କଥା ହେବା। ମୋର ବିଶ୍ୱାସ, ଆମେ ଦି ଜଣ ଦାଦିମାଙ୍କୁ ବୁଝେଇଲେ ସେ ନିଶ୍ଚୟ ବୁଝିବେ।
ମୋର ତମ ସହିତ କିଛି ବି କଥା ହେବାର ନାହିଁ ରିମଝିମ୍। ମତେ ବହୁତ ଟାୟାର୍ଡ ଲାଗୁଛି, ତେଣୁ ତମେ ପ୍ଲିଜ୍ ମତେ ଟିକେ ଶୋଇବାକୁ ଦିଅ।
ତମକୁ ମୋ ସହିତ କଥା ହବାକୁ ପଡିବ ଗୌରବ।
କ'ଣ କଥା ହେବି? ଆଁ, କ'ଣ କଥା ହେବି ମୁଁ ତମ ସହିତ?
ଏଇଆ ଯେ ତମେ ସମସ୍ତଙ୍କ ସାମ୍ନାରେ ରୁବି ଆଣ୍ଟିଙ୍କୁ ଇନସଲ୍ଟ କଲ କାହିଁକି?
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ରିମଝିମ୍, ତମେ ରୁବି ଆଣ୍ଟିଙ୍କ ପାଇଁ ମୋ ସହିତ ଲଢ଼େଇ କରୁଛ। ଆରେ, ଆମେ ଏ ଘରୁ ଯିବା ପଛର ମୁଖ୍ୟ କାରଣ ଥିଲେ ସିଏ। ମତେ ପୋଲିସ ହାତରେ ଆରେଷ୍ଟ କରି ଲକଅପ୍ରେ ରଖେଇଥିଲେ ସିଏ। ଆଉ ଏ ଘରେ ଯେତିକି ସବୁ ଅଶାନ୍ତି ହଉଛି, ସବୁର କାରଣ ସିଏ। ମୁଁ ତାଙ୍କୁ ଏଠି କେବେ ବି ଶାନ୍ତିରେ ରଖେଇଦେବିନି, କେବେ ବି ନୁହଁ।
ତମେ ଏସବୁ କାହା କଥା କହୁଛ ମୁଁ ଠିକ ବୁଝିପାରୁଛି ଗୌରବ। ରୁବି ଆଣ୍ଟିଙ୍କୁ ହଇରାଣ କରିବା ପାଇଁ ସେ ପଲ୍ଲବୀ ହିଁ ସେତେବେଳେ ତମକୁ କହୁଥିଲା ନା? ହଁ,
ଆପଣ ଦାଦିମାଙ୍କ ସାମ୍ନାରେ ଏସବୁ କଥା କାହିଁକି କହୁଥିଲେ? ଦେଖିଲେ ତ ସମସ୍ତେ କେତେ ଭଲରେ ଖୁସିରେ ଥିଲେ, ଆଉ ଏବେ କୋଉ ଭଳି ପରିସ୍ଥିତି ସୃଷ୍ଟି ହେଇଗଲା।
ତମେ ଆଜିକାଲି କାହା କଥାରେ ଉଠବସ ହଉଛ ସେ କଥା ମୁଁ ଜାଣିସାରିଛି ଗୌରବ। ଏ ଘରେ କେବଳ ମୋର ଜଣେ ହିଁ ସପୋର୍ଟର, ସିଏ ହଉଛନ୍ତି ରୁବି ଆଣ୍ଟି। ଆଉ ତମେ ସେ ପଲ୍ଲବୀ କଥାରେ ପଡି ତାକୁ ହଇରାଣ କରି କାହିଁକି ମୋ ଜୀବନକୁ ନଷ୍ଟ କରିଦଉଛ? ତମମାନଙ୍କ ଜୀବନ ତ ବର୍ବାଦ ହେଇସାରିଛି ଗୌରବ। ତମେ କଣ ମତେ ବି ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି?
ତମ ମୁଣ୍ଡ ଖରାପ ହେଇସାରିଲାଣି। ଆରେ, ଯୋଉ ପଲ୍ଲବୀ ତୁମର ଏତେ ଉପକାର କରୁଛି, ତମେ ମୂର୍ଖଙ୍କ ଭଳିଆ ତାକୁ ଏତେ ଘୃଣା କରୁଛ। ଆଉ ଯୋଉ ରୁବି ଆଣ୍ଟି ତମ ଆଗରେ ଭଲ ଦେଖେଇ ହେବାର ବାହାନା କରି ତମର ଭିତରେ ଭିତରେ ଚେର କାଟୁଛନ୍ତି, ତମେ ତାଙ୍କୁ ମୁଣ୍ଡରେ ବସେଇ ବୁଲୁଛ। ଆରେ, ମତେ ତ ତମ ପ୍ରତି ଦୟା ଆସୁଛି ରିମଝିମ୍, କାରଣ ତମେ ୟା ଭିତରେ ଭଲ ମନ୍ଦ ଭୁଲ ଠିକ ବିଚାର କରିବାର ଶକ୍ତି ହରେଇ ବସିଛ।
କଣ ହେଲା? ଯୋଉ ରୁବି ସମସ୍ତଙ୍କୁ ଅଶାନ୍ତିରେ ରଖୁଛି, ଯୋଉ ରୁବି ଏ ଘରେ ସମସ୍ତଙ୍କୁ ଏତେ ହଇରାଣ କରୁଛି, ତମେ ଦି ଜଣ ମିଶିକିରି ତାର ସାଇଡ୍ ନଉଛ। ପଲ୍ଲବୀ, ନାତିଆ, ତୁ ବି।
ଦାଦିମା, ଆପଣ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଭାଇ ନୀଲମ ଦିଦିଙ୍କ ବିଷୟରେ ଯାହା କହିଲେ, ଯଦି ସେସବୁ କଥା ସତ ବୋଲି ପ୍ରମାଣିତ ହେଇଯିବ, ତାହେଲେ ଆପଣ ରୁପି ମାଉସୀ ଆଉ ନୀଲମ ଦିଦିଙ୍କୁ ଏ ଘରୁ ବାହାର କରିଦେବେ। ମାମା ମଧ୍ୟ ସେ ଦି ଜଣଙ୍କୁ ରାଗରେ ଘରୁ ବାହାର କରିଦେବେ, ଆଉ ତାହା ଦ୍ୱାରା ଏ ଘରର ପରିସ୍ଥିତି ପୁରା ବିଗିଡ଼ିଯିବ। କାରଣ ମାମା ସିନା ଆପଣଙ୍କ ସାମ୍ନାରେ କିଛି କହିବେନି, କିନ୍ତୁ ଭଉଣୀ ଚାଲିଯିବା ପରେ ସେ ଭିତରେ ଭିତରେ ବହୁତ କଷ୍ଟ ପାଇବେ। ପ୍ଲିଜ୍ ଆପଣ ରୁବି ମାଉସୀଙ୍କୁ ଏ ଘରୁ ବାହାର କରିଦେବେନି, ତାଙ୍କୁ ଏ ଘରୁ ଯିବାକୁ କହିବେନି। ପ୍ଲିଜ୍ ଦାଦିମା, ପ୍ଲିଜ୍ ଦାଦିମା, ପ୍ଲିଜ୍, ପ୍ଲିଜ୍ ଦାଦିମା।
ଦାଦିମା, ପଲ୍ଲବୀ ନା ସବୁବେଳେ ଏମିତି, ଯିଏ ଯେତେ ତାଙ୍କର ଅମଙ୍ଗଳ ଚିନ୍ତା କରେ ନା, ସିଏ କାହାର ବି ଅନିଷ୍ଟ ଚିନ୍ତା କରନ୍ତିନି। ଦାଦିମା, ଆମେ ସମସ୍ତେ ଘରେ ପୂଜା ପାଇଁ ଏକାଠି ହେଇଛେ। ସମସ୍ତେ କେମିତି ଖୁସିରେ ରହିବା ସେଇଥିପାଇଁ ଏ ପୂଜା ଆୟୋଜନ କରିଛନ୍ତି।
ଏବେ ଏତେ ଦିନ ପରେ ଦାଦା ଖୁଡ଼ି ଘରକୁ ଫେରି ଆସିଛନ୍ତି, ସେଇଥିପାଇଁ ଏଇ କଥାକୁ ଆଉ ଆଗକୁ ନ ବଢ଼େଇ ଏଠି ଛାଡ଼ିଦେବା ଉଚିତ।
ଯଦି ଗୌରବର କଥା ମିଛ ହୁଏ ତାହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି। ତମ ଦି ଜଣଙ୍କ ସେ କଥା ଭଲ ଲାଗିବ କି?
ନାଇଁ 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 ଦାଦିମା, ଆମକୁ ଏ କଥା ଆଦୌ ଭଲ ଲାଗିବନି।
ହଁ ଦାଦିମା, ଯଦି ଆପଣ ଏ ଘର ଛାଡ଼ି ଚାଲିଯାଆନ୍ତୁ, ଆମେ ଯଦି ଚାହିଁଥାନ୍ତୁ ତାହେଲେ ଆମେ ଆପଣଙ୍କୁ ଏଠି କାହିଁ ଡାକିଥାନ୍ତୁ?
ଦାଦିମା, ଆମେ ଚାହୁଁଛୁ ଏ ଘରର ସବୁ ସମସ୍ୟାର ସମାଧାନ ଯେମିତି ଭଲରେ ଭଲରେ ହେଇଯାଉ, କୌଣସି ଅଶାନ୍ତି ନ ହଉ। ଏ ଘରେ ଆମେ ଦି ଜଣ ସମସ୍ତଙ୍କଠୁ ସାନ, ତେଣୁ ଆମ କଥା କେହି ବି ଶୁଣିବେନି। କିନ୍ତୁ ଆପଣ ତ ସମସ୍ତଙ୍କଠୁ ବଡ଼ ନା, ଆଉ ବୁଝିବାର ବି। ତେଣୁ ଆପଣ ଚାହିଁଲେ ଏ ଘରକୁ ବହୁତ ଭଲ ଭାବରେ ସମ୍ଭାଳି ପାରିବେ।
ହେ ଭଗବାନ, କି ଦିନ ଦେଖିବାକୁ ପଡ଼ିଲା। ଯୋଉମାନେ ଘରର ସବୁଠୁ ସାନ ସେଇମାନେ ସବୁଠୁ ବେଶୀ ବୁଝିବାର, ଆଉ ଯୋଉମାନେ ସବୁଠୁ ବଡ଼ ସେମାନଙ୍କୁ ବୁଝେଇବା ପାଇଁ ଲୋକ ଦରକାର। ଠିକ ଅଛି, ମୁଁ ଏ ବିଷୟରେ ଚିନ୍ତା କରିବି, କିନ୍ତୁ ପଲ୍ଲବୀ, ଏ ବି ମୋର ସ୍ୱାଭିମାନର କଥା, ତେଣୁ ଏ ବିଷୟରେ ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନି। ଆଚ୍ଛା ମତେ କହିଲ, ଏ ନୀଲମ ଏତେ ରାତି ପର୍ଯ୍ୟନ୍ତ ବାହାରେ କାହିଁକି ରହୁଛି? ତା ଜୀବନରେ ଏମିତି କ'ଣ ଦୁଃଖ ଅଛି ଯୋଉଥିପାଇଁ ସେ ଘର ଲୋକଙ୍କ ସହିତ ମିଶି ବି ଖୁସି ହେଇପାରୁନି?
ଦୁଃଖ ତ ଲାଗୁଛି, ଜୀବନରେ ମୋ ନିଜ ଝିଅ ହିଁ ମୋର ସବୁଠୁ ବଡ଼ ଶତ୍ରୁ ହେଇ ବସିଛି। ମୁଁ ତାକୁ କେତେବେଳୁ ଫୋନ୍ କରୁଛି, ଆରେ ମୋ କଲ୍ ରିସିଭ୍ କରିବା ତ ଦୂରର କଥା, ଓଲଟା କଲ୍ କାଟି ଦଉଛି ସେ।
ଆପଣଙ୍କ ଝିଅ ଯେମିତି ଆପଣଙ୍କ ପାଇଁ, ଠିକ୍ ସେମିତି ମୋ ସ୍ୱାମୀ ବି ମୋର ଶତ୍ରୁ ହେଇ ବସିଛନ୍ତି ରୁବି ଆଣ୍ଟି। ଲାଇଫରେ ମୁଁ ଯେତେ ଉପରକୁ ଉଠିବାକୁ ଚେଷ୍ଟା କରୁଛି, ସେ ମୋତେ ସେତେ ତଳକୁ ଟାଣି ନେଉଛନ୍ତି। ଆପଣଙ୍କ ପ୍ରତି ଗୌରବଙ୍କ ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ରୁବି ଆଣ୍ଟି। ସେ ଦାଦି ମାଙ୍କ ଆଗରେ ନୀଲମ କଥା ଉଠେଇଲେ ବୋଲି ଆପଣଙ୍କୁ ଏବେ ଏତେ କଷ୍ଟ ସହିବାକୁ ପଡୁଛି, କିନ୍ତୁ ଏଥିରେ ଗୌରବଙ୍କର କିଛି ବି ଭୁଲ ନାହିଁ ରୁବି ଆଣ୍ଟି। ତାଙ୍କ ମୁଣ୍ଡରେ ସେସବୁ ବିଷ ସେ ପଲ୍ଲବୀ ଭର୍ତ୍ତି କରିଛି।
ରିମଝିମ୍, ଗୌରବ ଯେତେ ଖରାପ ହଉନା କାହିଁକି, ନୀଲମ ବିଷୟରେ ସେ ଯାହା ବି କହିଛି ଠିକ୍ କହିଛି। ନିଶ୍ଚୟ ନୀଲମ ତା ସାଙ୍ଗମାନଙ୍କ ସହିତ ନାଇଟ୍ ଲାଇଫ୍ ଏନ୍ଜୟ କରିବାକୁ ଯାଇଥିବ। ଭଗବାନ କରନ୍ତେ ସେ ଆଜି ପିଇକି ନ ଆସନ୍ତା କି। ଯଦି ସତକୁ ସତ ସେ ପିଇକି ଆସେ, ତାହେଲେ ଏ ଘରେ ଆମ ମା ଝିଅଙ୍କର ଆଜି ଶେଷ ରାତି ହେଇଯିବ।
ନାଇଁ ନାଇଁ ରୁବି ଆଣ୍ଟି, ଆପଣ ପ୍ଲିଜ୍ ସେ କଥା କୁହନ୍ତୁନି। ଯଦି ଆପଣ ଏ ଘର ଛାଡ଼ି ଚାଲିଯିବେ ତାହେଲେ ମୋର କ'ଣ ହବ? ରୁବି ଆଣ୍ଟି, ଏତେ ବଡ଼ ଘରେ କେବଳ ଆପଣ ହିଁ ମୋର ଏକମାତ୍ର ସପୋର୍ଟର। ଆଉ ଯଦି ଆପଣ ଏ ଘର ଛାଡ଼ି ଚାଲିଯିବେ ତାହେଲେ ତ ମୁଁ ପୁରାପୁରି ଏକା ହେଇଯିବି। ତାପରେ ପଲ୍ଲବୀ ମତେ ଏ ଘରେ କେବଳ ଚାକରାଣୀ କରି ରଖିବ, ଆଉ କିଛି ନୁହେଁ।
ମୋ ସାଇଟ୍ ନେବା ପାଇଁ ଏ ଘରେ ମାୟା ସାଙ୍ଗରେ ଆଉ ଜଣେ ଲୋକ ଅଛି, ସିଏ ହେଲା ତୁ ରିମଝିମ୍। ମାୟା ତ ମୋତେ ଏ ଘରୁ ନ ଯିବା ପାଇଁ ଅଟକେଇବ, କିନ୍ତୁ ମାୟା ନଜରରେ ମୋତେ ଆହୁରି ଭଲ ବନେଇ ଦେବାର କାମ କେବଳ ରିମଝିମ୍ ହିଁ କରିପାରିବ। ତେଣୁ ମୋତେ ଏବେ ରିମଝିମ୍ କାନ୍ଧରେ ବନ୍ଧୁକ ରଖିବାକୁ ପଡ଼ିବ। ରିମଝିମ୍, ଦେଖ, ତୁ ମୋତେ କ୍ଷମା କରିଦେ। ମୁଁ ଯଦି କେବେ ତୋ ସହିତ କିଛି ଖରାପ ବ୍ୟବହାର କରିଥିବି ତାହେଲେ।
ନାଇଁ ନାଇଁ ରୁବି ଆଣ୍ଟି, ଆପଣ ସେମିତି କାହିଁକି ଭାବୁଛନ୍ତି?
ରିମଝିମ୍, ଏ ଘରେ ଏକମାତ୍ର ତୁ ହିଁ ଅଛୁ ଯିଏକି ମାୟା ଆଗରେ ମୋ ସାଇଡ୍ ନେଇ କହିପାରିବୁ। ଦେଖ, ଏମିତିରେ ବି ମାୟା ମୋତେ ଏ ଘରୁ କେବେ ବି ଯିବାକୁ ଦବନି, କିନ୍ତୁ ମୁଁ ଭଲ ଆଉ ଏ ଘରେ ରହିବା ନିହାତି ଦରକାର, ଏକଥା କେବଳ ତୁ ହିଁ ମାୟାକୁ କହିପାରିବୁ। ମୁଁ ତତେ ସବୁବେଳେ ସାହାଯ୍ୟ କରିଆସିଛି ରିମଝିମ୍, ଆଗକୁ ବି ମୁଁ ତତେ ସାହାଯ୍ୟ କରିବି, କିନ୍ତୁ ସେ ବୁଢ଼ୀ ଆଉ ପଲ୍ଲବୀ ସାଙ୍ଗରେ ଲଢ଼େଇ କରି ଏ ଘରେ ରହିବାକୁ ହେଲେ ମୋତେ କେବଳ ତୋରି ସାହାଯ୍ୟ ଦରକାର। ମମତା ଏ ଘରକୁ ଫେରି ଆସିବା ପରେ ସେ ପଲ୍ଲବୀର ପାୱାର ଆହୁରି ବଢ଼ିଯାଇଛି। ସେ ଆହୁରି ଷ୍ଟ୍ରଙ୍ଗ ହେବା ଆଗରୁ ଆମକୁ ତାକୁ ଅଟକେଇବାକୁ ପଡ଼ିବ। ଆମକୁ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ ସେ ବୁଢ଼ୀ ନିଜେ ହିଁ ସେ ପଲ୍ଲବୀକୁ ସପୋର୍ଟ କରିବା ବନ୍ଦ କରିଦେବ।
ପଲ୍ଲବୀକୁ ତା ଓକାତ ଦେଖେଇବା ପାଇଁ ଆପଣ ମୋତେ ଯାହା ବି ସାହାଯ୍ୟ କରିବାକୁ କହିବେ ମୁଁ ରାଜି ରୁବି ଆଣ୍ଟି। ମୁଁ ବି ଦେଖେଇ ଦେବାକୁ ଚାହୁଁଛି ସେ ପଲ୍ଲବୀଠୁ ମୁଁ ବି କିଛି କମ୍ ନୁହେଁ।
ମୂର୍ଖ ରିମଝିମ୍, ତୁ ଜାଣିପାରୁନୁ, ମିଠା ମିଠା କଥା କହି ମୁଁ ତତେ ମୋ ଫାଇଦା ପାଇଁ ହିଁ ୟୁଜ୍ କରୁଛି, ଆଉ ମୋ କାମ ହାସଲ ହେଇସାରିବା ପରେ ଘିଅରୁ ମାଛିକୁ କାଢ଼ି ଫୋପାଡ଼ି ଦେଲା ଭଳି ମୁଁ ତତେ ବି ମୋ ରାସ୍ତାରୁ ଆଉଟ୍ କରିଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।